ଶଳା ଛୁଆକୁ ଛୋଟବେଳୁ ପଢ଼େଇଥିଲି, ଆମର ଦୁଇଟା କାନ, ଦୁଇଟା ଆଖି, ହଁ, ଦୁଇଟା ହାତ, ହଁ, ଦୁଇଟା ଗୋଡ଼। ଶଳା କ'ଣ ବୁଝିଲା କେଜାଣି, ଦୁଇଟା ମାଇକିନା ବି ଧରିକି ପଳେଇ ଆଇଲା। ଶଳା କ'ଣ କରିବ? ଦୁଇଟା ବାହା ହେଲେ କ'ଣ ହେଲା କିରେ ବାପା, ତୋର ପା ଯନ୍ତ୍ର ଗୋଟିଏ। ପୁଅ କହିଲା, ଆଉ ବାପା, ଯନ୍ତ୍ରକୁ ପା ମୁଁ ଜେରକ୍ସ କରିଦେମି। ଧନ୍ୟ କହିବ। ସେ ଯାହା ବି ହେଉଛି ହଉ, ଆଜି ମାଣବସା ଗୁରୁବାର, ବୋଉ ଦୁଇଟା ମୋର ସକାଳୁ ସକାଳୁ କଣ୍ଟେଷ୍ଟ ଲଗା ଲଗେଇକି ଉଠିଛନ୍ତି। ହଉ, ଗୋଟେ ପୂଜା ପାଠ ହଉ, ଚାଲୁ।
ଓ କି ଭକ୍ତି ଝରି ପଡୁଛି।
ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଭଗବାନ ତମର ଏକା ଥରେ ମଙ୍ଗଳ କରନ୍ତୁ। ଯାଅ ମା, ସ୍ୱାମୀକି ଜୁହାର ହବ, ଜୁହାର ହେଇକି ରୋଷେଇବାସ କରିକି ତମେ ରହିବ, ଯାଅ।
ଇରେ ବାପ, ସକାଳୁ ସକାଳୁ ଏତେ ଭକ୍ତି! ଇରେ ବାପ, ଶାଢୀରେ ତ ତମେ ପୁରା 2.5 କିଲିଆ ତମ୍ପ।
Thank you. ଆଉ କିଛି ଅଛନ୍ତି ଏ ଯମୁନା ସହିତ କଣ୍ଟେଷ୍ଟ ଲଗେଇ ଖାଲି ବୁଢୀ ଛେଳି ବୁଢୀ ଛେଳି ଗ୍ୟାସ୍ କରୁଛନ୍ତି।
କିସ କହିଲୁ, ବୁଢୀ ଛେଳି? ତୁ ପା ଯାଜପୁରିଆଣୀ, ପୁଣି ମହାନ୍ତି। ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ଦିନ ରାତି ବୁଲି ବୁଲି ଖାଲି ଘଇତା କରନ୍ତି।
ଇଲୋ ବୋଉ, ବିଶ୍ୱଯୁଦ୍ଧ 3 ଆରମ୍ଭ ହବ ନା କଣ?
ଆଲୋ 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 ଆଲୋ, ତୁ ପୁଣି ମତେ କହୁଛୁ? ତୁ ପା ବାଲେଶ୍ୱରିଆଣୀ, ପୁଣି ରାଉତ, ତୋର 1001 ଗେରସ୍ତ।
ମୋ କଥା ଟିକେ ଶୁଣ।
ତୁ ଚୁପ୍ କର। ଆଲୋ, ଭାସି ଯାଉଥିଲୁ ଯାଜପୁରରେ, ସାଉଁଟି ଆଣିଲି ତତେ। ଏ ଠକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଆଲୋ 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 ଆଲୋ, କଣ କହିଲୁ ତୁ ମତେ?
ଏ ବାପା!
ହଁ, କଣ ହେଇଯିବ?
ସେପଟେ ଦି ମାସ ମୋର ମରା ମାଲା ଗଲେଣି।
ତୋତେ କହୁଛି ଦି ଦିଟା ମାଇକିନା କର ନାଇଁ। I I I ଆଇଲୁ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ।
ହଁ, ଏଇଲୋ ମା, ତମ ଗୁରୁବାର ସେରଟା କାହିଁ ଝଗଡ଼ା ଲାଗୁଛ? ହଁ।
ବୁଢା ବେଶୀ ଗୋଟେ ଚବର ଚବର ହଉଛି।
ଆରେ ଆରେ, ଇଏ
ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ତୋ ମୁହଁ ପୋଡୁ, ତୋ ବଂଶ ବୁଡୁ,
ତୋ ଚୁଟି ଝଡୁ, ତୋ ଶାଢୀ ପୋଡୁ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ।
ତୋ ସାୟା ଛିଡୁ,
ତୋ ଘଇତା ମରୁ। ମୋ ଘଇତା ତ ମରିବ ବୋଲି କହିଦେଲି।
ବାପା, ତୁମ କାଟିଲା କି? ସରି, ଉଠି ପଡ଼।
ଗଲା, ଆଉ ଲକ୍ଷ୍ମୀ ନାହାନ୍ତି।
ଯମୁନା, ଯମୁନା, ଯମୁନା!
ହଁ, ଯାଉଛି।
ଏଇଠିକା, ଏଇଠିକା, ଏଇଠିକା। ଓ ମା, ଆମର ଫୋନରେ ଗପି ଗପିକି ଗୋବର କାଢୁଛି। ଗଲୁ, ଏ ଚଟା ଶୁଖାଇକି ନେଇକି ଆସିଲୁ। ଏଠି ଗୋଟେ ଭୋଜିଟା ଅଛି, ଖାଇବାକୁ ଯିବି। ରାଗି ଯାଉଛି। ଯମୁନା!
ହଁ, ନଉଛି।
ମୁଁ ଏ ଚଡ଼ିକି ଧୋଇ ଧୋଇ ମୋ ସବ୍ ସରିଗଲାଣି। ତୁ ଡାହାଣୀ ଆସିଲୁ, ଚଡ଼ିଟାକୁ ନେଇ ଯାଇକି ଦେଇଦବୁ ଆଉ ମୋ ଗେରସ୍ତର ପ୍ରିୟ ହେଇଯିବୁ।
ଆଇଲୁ ବାଲେଶ୍ୱରୀ ଆଣି, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ମତେ ସେଇଥିପାଇଁ ଚଡ଼ି ଆଣିବା ପାଇଁ କହିଛନ୍ତି, ମୁଁ ନେଇକି ଯିବି।
ଆଇଚୁ ଯାଜପୁରୀ ଆଣି, ଆଉ ଘଷି ଘଷି କରିକି ଧୋଇମି ମୁଁ।
ପ୍ରଶଂସା ନେଇଯିବୁ ତୁ। ଏଟା ମୁଁ ନେମି।
ଏଟା ମୁଁ ନେମି। ଛାଡ଼, ତୁ ଛାଡ଼।
ମୁଁ ଏଠି କାଚିକି ଆଣିକି ରଖିମି, ତୁ ନେଇ।
ଆରେ ଆରେ, ମତେ ଦେ।
କହିବା ମତେ ଦେ।
ଛାଡ଼, ତୁ ଛାଡ଼।
ମୁଁ ଏଠି କାଚିକି ଆଣିକି ରଖିମି, ତୁ ନେଇ।
ଆରେ ଆରେ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
ଯାହା ହଉ, ମୋ ଜନ୍ମଦିନଟା ବୋଲି ବୋଉମାନେ ମୋର ଜାଣିଛନ୍ତି, ସେଇଥିପାଇଁ ଗୋଡ଼ ଫୋଡ଼ ଟିକେ ଘଷି ଦେଉଛନ୍ତି ଆଉ।
ବାପା, ମୁଁ ତୁମକୁ ଯୋଉ ଗଞ୍ଜିଟା ଦେଇଛି କିପରି ହେଇଛି?
ହଁ, ବଢ଼ିଆ ହେଇଛି ନା।
ଆଉ ବାପା, ମୁଁ ଯୋଉ ଧୋତି ଆଉ କୌପିନଟା ଦେଇଛି?
ତୁ ଦେଇଛୁ ହବନି ନା, କି କଥା କହୁଛୁ? ହେଲେ ମା, ଏଇ ଗଞ୍ଜିଟା କାହିଁ ଟିକେ ବେଶୀ ଭଲ ଲାଗୁଛି।
କଣ କହିଲୁ ବୁଢା? ଆରେ ତା ଗଞ୍ଜି ଠାରୁ ମୋ ଧୋତି ଆଉ କୌପିନି ପରା 175 ଟଙ୍କା ଅଧିକା। ତତେ ଭଲ ଲାଗୁନି?
ହଁ ମା, ଭଲ ଭଲ ଅଛି।
ହେଲେ ଯେତେ ଯାହା ହେଲେ ବି ମୋ ଗଞ୍ଜି ବେଷ୍ଟ, ରୂପା ଫ୍ରଣ୍ଟ ଲାଇନ।
ଗଞ୍ଜି ଦେଖୁ।
ହଁ, ରହ, ମୋ ଜନ୍ମଦିନଟାରେ ଗୋବର ପକେଇଦେଲୁ ତୁ।
କଣ କହିଲୁ ଲୋ ବାଲେଶ୍ୱରିଆଣୀ? ତୁ ମୋ ଗଞ୍ଜିରେ ଗୋବର ପକେଇଦେଲୁ? ତୋ ଧୋତିର ମୁଁ ଏବେ କଣ କରୁଛି ତୁ ନିଜେ ଦେଖ।
ଏ ରୁହ ବେ, ଏ ରୁହ ବେ, ରୁହ। ମୁଁ ଇଲୋ ବିନୟ ବାବୁ, ସବୁ ସାରିଦେଲେ ଲୋ। ମୁଁ ପଳଉଛି ବିନୟ ବାବୁ। ଇଲୋ, ଖାଲି କୋପିନଟା ଥିଲା ବୋଲି ବଞ୍ଚିଗଲି ଲୋ।
ଭଙ୍ଗା ଯମୁନା, ଗୋଟେ ପଖାଳ ଟିକେ ଆଣିକି ଦିଅ, ବିଲ କାମ ଚାଲିଛି, ଯିବି। ଶୁଣିବାର ନାହିଁ। ଯମୁନା, ଭଙ୍ଗା।
ନମସ୍କାର ଭାଇ।
ଆରେ ଗଗନ, କେବେ ଆଇଲୁ?
ଏ ମୁଁ ପା ଏଇ 10ଟା 20ରେ ଆଇଲି।
10ଟା 20ରେ। ଆଉ ବାରିପଦା ରହୁଛୁ, କଣ ଚାକିରି ଫାକିରି ଚାଲିଛି?
ହଁ, ଗୋଟେ ମୋ ଡେଲିଭରି ଅଫିସରେ କାମ କରୁଛି।
ଆଉ ବନ୍ଧୁବାନ୍ଧବ ଆଇଲୁ, କଣ ଆଣିଛୁ ନା ନାଇଁ ବନ୍ଧୁବାନ୍ଧବ ଘରୁ?
ଆଣିଛି ନା, ମୋ ଭାଇ ବାରିପଦା ସ୍ପେଶାଲ ମୁଢି ମାଂସ ନେଇକି ଆସିଛି। ନା ତମେ ଆଗଲ ଆଗଲ, ମୁଁ ତ ଗଣ୍ଡେ ଖୁଆଇ ଦିଏ।
ମୁଁ ପଖାଳ ପାଣି ଖାଇବା ଲୋକ, ଏଗୁଡ଼ା ସବୁ ମୁଁ ଖାଇପାରିବିନି।
ନା, ସିଏ ଏଗୁଡ଼ା ସବୁ ଖାଇବେନି। ମୋ ଭାଇ ଆଣିଥିବା କଟକ ସ୍ପେଶାଲ ସେ ଦହିବରା ଖାଇବେ। ବାରିପଦା ମୁଢି ମାଉଁସ ଆଗରୁ କେବେ ଖାଇଥିଲ ନା କାହାକୁ ଆଣିକି ଦେଇଥିଲ?
ତୁ ବେଶୀ କଥା କହନି। ମୋ ସ୍ୱାମୀ ଖାଇବେ ମୋ ଭାଇ ଆଣିଥିବା ବାରିପଦା ସ୍ପେଶାଲ ମୁଢି ମାଂସ।
ମୋ ସ୍ୱାମୀ ଖାଇବେ ମୋ ଭାଇ ଆଣିଥିବା କଟକ ସ୍ପେଶାଲ ଦହିବରା ଆଉ ଆଳୁଦମ। ଆଙ୍କଲ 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 ଧନ।
ମୁଁ ବି ଦହିବରା ଖାଇନ, ପଖାଳ ଖାଇବି।
ଭାଇ, ବୋଲର ବୋଲରେ ମୁଢି ମାଂସ ଖାଇଦିଅ, ନହେଲେ ଦହିବରାରେ ଝାଡ଼ା ବଟିକା ମିଶେଇ ଦେବି। ଦେଲୁ ଦେ।
ମୁଢି ମାଂସ ଖାଇବେ ସେ।
ଆରେ ଭାଇ, ମୁଁ ପଖାଳ ଖୋଜୁଛି, ପଖାଳ ଟିକେ ଦବ? ପଖାଳ। ଦି ଭାଇ କିନା ଝଗଡ଼ା ଲାଗୁଛନ୍ତି। ମୁଁ ଜମା ଖାଇବିନି।
ଓହ, ସକାଳୁ 13 ଥର ଝାଡ଼ା ଯାଇସାରିଲିଣି। କ'ଣ କାଲି ମଟନ ଫଟନ ଟିକେ ଖାଇଦେଲି ଯେ ଟୋଟାଲ ଭଲ ଲାଗୁନି। ଓହ, ଶାଗୁ ଫାଗୁ ଟିକେ ଦିଆ କହିମି ଆଉ।
ବାପା, ମୋ ଭାଇ ଏତେ ସରାଗରେ ମୁଢି ମାଂସ ଆଣିଥିଲେ, ତମ ପୁଅକୁ ଦେଲାରୁ ସେ ଖାଇଲେନି। ସିଏ ଖାଇଲେନି ମାନେ ତମେ ଖାଇବା ପାଇଁ ବାଧ୍ୟ।
କହନା କହନା ମା, 13 ଥର ଝାଡ଼ା ଯାଇସାରିଲିଣି, ତୁ ଆହୁରି ମତେ କହୁଛୁ।
ସେ ଖାଇବେନି ସେଗୁଡ଼ା। ସିଏ ମୋ ସ୍ୱାମୀ ଯୋଉଟା ଖାଇଲେନି, ସିଏ କହିଲେ କି ବାପାଙ୍କୁ ଆଣି ଦହିବରାଟା ଖୋଇଦବ। ମୋ ଭାଇ ଦହିବରା ଆଣିଛି ମାନେ ବାପା ଆମର ଦହିବରା ଖାଇବେ। ବାପା ଟିକେ ଖାଇଦେଲ, ବାପା ଟିକେ ଖାଇଦେଲ।
ବାପା ମତେ ବେଶୀ ଭଲ ପାଆନ୍ତି ମାନେ ସେ ମୋ ମୁଢି ମାଂସ ଖାଇବେ।
ମୁଁ ରାତିରେ ବାପାଙ୍କର ମୁଣ୍ଡ ଚିପି ଦଉଛି ମାନେ ସିଏ ମୋ ଦହିବରା ଖାଇବେ।
ମୁଁ ତାଙ୍କ ଜନ୍ମଦିନରେ ଲୁଙ୍ଗି ଆଉ କୌପିନ ଦେଇଥିଲି ମାନେ ସିଏ ମୋ ମୁଢି ମାଂସ ଖାଇବେ।
ମୁଁ ବାପାଙ୍କୁ ଜନ୍ମଦିନରେ ଗଞ୍ଜି ଗିଫ୍ଟ କରିନଥିଲି କି? ସିଏ ମୋ ଦହିବରା ଖାଇବେ। ବାପା ଟିକେ ଖାଇଦେଲ।
ଇଲୋ ମା, 13 ଥର ଝାଡ଼ା ଗଲିଣି ଲୋ ସକାଳୁ, ମତେ ଛାଡ଼ିଦିଅ ଲୋ।
ମୁଢିଟା ଖାଇବ ନା ସେଦିନଙ୍କ ଭଳିଆ ଗଡେଇ ପଡେଇକି ପିଟିବି?
ମୋ ଦହିବରାଟା ଖାଇବ ନା ମତେ ଚିହ୍ନିବ?
ରେ ବାପା, ଯେ ସେଦିନ ଯେମିତି ବାଡ଼େଇଥିଲେ, ଆଜି ଯଦି ବାଡ଼େଇ ଦେବେ ତାହେଲେ କଥା ଖରାପ ହେଇଯିବ। ଖାଇଦେବା ଆଉ।
ଆରେ ଖାଇଯା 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 ଖାଇଯା।
ବୋଲେ ବାପା, ହଇଜା ହେଇଗଲା ନା କ'ଣ ତ? ମୁଁ ଯାଏ, ମୁଁ ଝାଡ଼ା ପଡୁ।
ମା
ତୁମେ ଜଗତର ସାହା ଭରସା ମା, ତୁମେ ଜଗତର ସାହା ଭରସା। ପତ୍ନୀ, ବିନ୍ଧା କମିଲା ତ?
କିସ ବିନ୍ଧା କମିଲା? ରାତି 2ଟା ପର୍ଯ୍ୟନ୍ତ ବସିକି ମୋ ଗୋଡ଼ ଚିପ।
ମଣିଷ ଭାବିଥିଲା ଟିକେ ରୋମାନ୍ସ କରିବ, ୟା ପାଳି ପଡ଼ିଲା ବେଳକୁ ଭାରି ରାଗ ଚିଡୁଛି।
କୁଆଡେ ଗଲ କି?
ମୁଁ ଟିକେ ଆଉଛି, ଟିକେ ଆଉଛି।
କୁଆଡେ ମଲ କି?
ଇଏ ରାଗିଲ କି?
ଆଉ ରାଗିବେନି? ରାତି 12ଟା ଆସି ବାଜିଲାଣି, ଆଖିକୁ ନିଦ ଆସୁନି। କୋଉ ମାଇକିନା ପାଖରେ ଯାଇ ମରୁଥିଲ ଏଠି?
ଏ ସେପଟ ମାଇପ।
କୁଆଡେ ମରିଗଲ?
ଯା, ସେ ମାଇକିନା ପାଖରେ ଯାଇକି ରହିବ, ମୋ ପାଖକୁ ଆସିବନି।
ନା, ଯାଇକି ସୋଦିକି ଆସିମି ତାକୁ।
ପଳାଅ ଏଠୁ।
ଆରେ, ସୋଦିକି ଆଉଛି। ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା।
ବେଶୀ ଆଉ ଛଇ ଦେଖାଅନି, ଚୁପଚାପ 2ଟା ପର୍ଯ୍ୟନ୍ତ ମୋ ଗୋଡ଼ଟାକୁ ବସିକି ମୁଡ଼।
ମାଇପ ପାଖରେ କୁଁ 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 କୁଁ, ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ।
ସେ ବାଲେଶ୍ୱର ଆଣି କଣ କେଜାଣି କାନରେ ଫୁଙ୍କୁଛି, ପଳଉଛି ଖାଲି ଧାଇଁକି ସେଇଠି। କୁଆଡେ ମରିଗଲଣି ନା କଣ ସେଠି?
ଟିକେ ଆଉଛି, ଟିକେ ଆଉଛି।
ଏତେବେଳେ ସାରିକା କଣ କରୁଥିଲ ଏଠି?
ଏଇ ଯୋଉ ପରିସ୍ରା ଯୋଉ କରିଥିଲି, ତାକୁ ପାଣି ଢାଳୁଥିଲି।
ହଉ ଛାଡ଼। ଏ ଧନ, ତୁମେ ଗୋଟେ କାମ କରୁନ, ଆମ ବାପାଙ୍କୁ ଗୋଟେ ନୂଆ ବର୍ଷରେ କଣ ନୂଆ ଗିଫ୍ଟ ଦେଲେ ହବନି?
ଗିଫ୍ଟ?
କଣ ମୁଁ ବୁଝିପାରୁନ? ଆମେ ଦୁଇ, ଆମର ଦୁଇ।
ମୋର ତ ଶଳା ଅଲରେଡି ଦୁଇ।
କଣ କହିଲ?
ହଁ, କରିବା କରିବା, ଆମେ ଦୁଇ କରିବା।
ଆସିବ ନା ଛାଞ୍ଚୁଣି ନେଇକି ଯିବି?
ଦୁଇ ଯାଇକି ଟିକେ ଆଉଛି।
2 ମିନିଟ ଭିତରେ ଯଦି ନ ଆସିବ, ଘର କବାଟ ଦେଇଦେବି।
ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ, ହାଇରେ ବିଧାତା ତୁ କି କଲୁ।
ଟି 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 ଟି। ଧନ, ଚାଲ, ଆଉ ରହି ହଉନି, 2 ମିନିଟ୍ ପାଇଁ ରୋମାନ୍ସ କରିଦବା।
ଚୁପ୍! ଗୋଟେ ଧନ୍ଦା ଚଲେଇଛ, ଏପଟ ସେପଟ ଏପଟ ସେପଟ ହେଇ ହେଇକା ମୋ ଗୋଡ଼ ବିନ୍ଧା ବଢି ସାରିଲଣି। ଯାଅ, ସେ ଯାଜପୁରିଆଣୀ ପାଖରେ ଶୋଇବ।
କୁଆଡ଼େ ଗଲା ସେ ଯୋଗଣିକା? ଆସୁ ଆଜି, ତା କଥାଟା ବୁଝିଦେବି। ଚାଲ ଘର ବାହାର ଚାଲ।
ମାଲୋମା ମାଲୋମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
କିରେ ପୁଅ, ଶୋଇନୁ କିରେ?
ନା।
ହଁ, କାହିଁକି ବା ଶୋଇବୁ? ଦି ଦିଟା ମାଇକିନା ରଖିଲେ ତ ସେଇଆ ହବ ଆଉ। ଧନ୍ୟ କହିବ ତୋତେ। ଶଳା କି ପୁଅ ଜନ୍ମ କଲି ଯେ ଗୋଟେ ନାତି କି ନାତୁଣୀ ଏପର୍ଯ୍ୟନ୍ତ ଦେଖିପାରିଲିନି। ହଁ ପୁଅ, ନୂଆ ବର୍ଷରେ ନୂଆ ଅତିଥି ଆସୁ।
ଆରେ ବାପା, ଯୋଡ଼ା ମାଇପ ଯାର, ଡେଲି ମରଣ ତାର। ଆରେ ମରି ମରି ପା ମୋ ଜୀବନ ଗଲାଣି, ପିଲା କେତେବେଳେ କରିବି?
ମୁଁ ଆସିଗଲି ନୂଆ ଅତିଥି।
ଇରେ ବାପା, ଇଏ କିଏ କିରେ?
ମୁଁ ହେଲି ତାଙ୍କ ତୃତୀୟ ସ୍ତ୍ରୀ।
ହଁ।
ଇଏ ବାପା, କଥା କଣ କି, କାଲି ଯୋଉ ଯାଇନଥିଲି ବରଯାତ୍ରୀ, ବେଶୀ ଟିକେ ମାଲ ଟିକେ ପିଇ ଦେଇଥିଲି, ଜାଣିପାରିଲିନି। ତା ଆଗେ ରାସ୍ତାକୁ ଚାପୁଡ଼େ ପକେଇକି ମୁଁ ସିନ୍ଦୁର ଦେଇ ପଳେଇ ଯାଇଛି। ସବୁ ମାଇପ ମୋର, କାହାକୁ କରିବି ପର?
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ହେ ବନ୍ଧୁ, ହେ ବନ୍ଧୁ।
ଯେତେ ଯାହା ହେଲେ ବି ମୋ ଗଞ୍ଜି ବେଷ୍ଟ।
ମତେ ଗଞ୍ଜି ଦେଖାଉଛୁ?
ଗୋବର ଗୁଡ଼ା ମାରି ପକଉଛୁ।
ଆକ୍ସନ।
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଖୁଆ ଖୁଆ। ପୂଜା ତ ଇଏ ପୂଜା ତ ତାଟିଆଟା ମୁହଁରେ ନଗେଇଦେ ପୁରା, ତା ତାଟିଆ ନେଇ ମୁହଁରେ ମାରିଦେ ତାକୁ। ପୂଜା ତ ତାଟିଆଟା ମୁହଁରେ ନଗେଇଦେ। ହଁ, ପଳେଇ ଆସ, ସବୁ ପଳେଇ ଆସ, ତମେ ସବୁ ପଳେଇ ଆସ, ତମେ ସବୁ ପଳେଇ ଆସ। ବୁଢା ବାପା ଥିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ହଁ, ଖାଅ ଖାଅ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କିଛି କହିବୁନି, ଧନ୍ୟବାଦ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।